ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଦାନାପାଣି ଉପନ୍ୟାସର ଚରିତ୍ର ଚିତ୍ରଣ କର କିମ୍ବା ବଳିଦତ୍ତର ଚରିତ୍ର ଚିତ୍ରଣରେ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଦକ୍ଷତା ପରିଚୟ ଦିଅ, ଯଦି ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ଦେଇଛି। ଦାନାପାଣି ଉପନ୍ୟାସରେ ପୁରୁଷ ଚରିତ୍ରମାନଙ୍କ ଭିତରୁ ନାୟକ ହେଉଛି ବଳିଦତ୍ତ, ଯିଏକି ସାରା ଜୀବନ କେବଳ ସ୍ୱାର୍ଥ ପଛରେ ଧାଇଁଛି। ଏଇ ଯେଉଁ ଦାନାପାଣି ଉପନ୍ୟାସ ରହୁଛି, ସେ ଯେଉଁ ପୁରୁଷ ଚରିତ୍ରମାନଙ୍କ ଭିତରେ କିଏ ମୁଖ୍ୟ ଚରିତ୍ର ଜଣେ ରହିଛି? ବଳିଦତ୍ତ। ସେ କ'ଣ କରୁଛି ନା ସାରା ଜୀବନ ସ୍ୱାର୍ଥ ପାଇଁ, ମାନେ ନିଜ କଥା ଭାବି ସେ ସାରା ଜୀବନ ସେଇ ସ୍ୱାର୍ଥ ପଛରେ ସିଏ ଧାଇଁଛି। ପଣି ଉଠି ଦୌଡ଼ିବାରେ କ'ଣ ନା ସେ ଆନନ୍ଦ ଲାଭ କରିଛି। ଘୁଷୁରିଆ ପଲ୍ଲୀ ବାଟେ ଘୁଷୁରି ଘୁଅ ଗୋଟାଇବାକୁ ତାର ଜୀବନ ସଂଗ୍ରାମର ଆଦ୍ୟ ସ୍ୱାକ୍ଷର ଆଉ ଦେଖିବାକୁ ପାଉ। ସେ ଘୁଷୁରି ଘୁଅ ତା ନିଜ ପାଇଁ ନୁହେଁ, ସାହେବଙ୍କ ବଙ୍ଗଳା ପାଇଁ। ତେଣୁ ସେ ପ୍ରାଣ ବିକଳରେ ଦୌଡ଼ିଛି। ସେ କମ୍ପାନୀର ଜଣେ କ'ଣ ନା ତରୁଣ କର୍ମଚାରୀ। କିଏ? ବଳିଦତ୍ତ। ତାର କ'ଣ ଦରକାର ନା ଉନ୍ନତି ଦରକାର ଏବଂ କ'ଣ ନା ସବୁବେଳେ ଦ୍ରୁତ, ମାନେ ବହୁତ ଶୀଘ୍ର ତାର ପ୍ରମୋସନ୍ ଦରକାର। ତେଣୁ ସେ ସବୁ ଇତିହାସକୁ ପଛରେ ପକାଇ କ'ଣ ନା ଖାଲି ମାଡ଼ି ଚାଲିଛି ଆଗକୁ। ସମସ୍ତ କଥାକୁ ପଛରେ ପକାଇ, ସବୁ ଅପମାନକୁ କ'ଣ ନା ପାଦରେ ଦଳି ପେଟରେ ରଖି କେଉଁ ମନ ଗହ୍ୱରର ଅଥଳ ସାଗରେ ତାର ଅପମାନ ପେଡ଼ିକୁ କ'ଣ ନା ସବୁବେଳେ ସାଇତି ରଖିଛି। କିଏ? ବଳିଦତ୍ତ। ତାପରେ କ'ଣ ହେଇଛି ଦେଖିବା। ଦାନାପାଣି ଉପନ୍ୟାସର ନାୟକ ହେଉଛି କିଏ? ବଳିଦତ୍ତ। ଶକ୍ତିରେ ନହେଲେ ବି ସେ ବୁଦ୍ଧିରେ କ'ଣ ନା ବଳବାନ। ଚାକିରି ମୋହରେ, ଉଚ୍ଚ ଆସନ ଆକର୍ଷଣରେ ସେ ଚୁମ୍ବକ ପରି ଶେଷ ପର୍ଯ୍ୟନ୍ତ ଲାଗି ରହିଛି। ତାର ବୁଦ୍ଧିରେ ସେ ଲୁହାକୁ ମଧ୍ୟ ତରଳାଇ ଦେଇଛି। ସେ କ'ଣ କରୁଛି ନା ତା ବୁଦ୍ଧି ବଳରେ ସେ ଲୁହାକୁ ମଧ୍ୟ ତରଳାଇ ଦେଇଛି। ସେ ହେଉଛି ତାର ଚରିତ୍ରର ବିଶେଷତ୍ୱ। ଅର୍ଥ ପ୍ରତିପତ୍ତି ମୋହରେ କ'ଣ ନା ସମାଜର ପାରିଲା ପଣିଆ ଥିବା ଲୋକମାନଙ୍କ ଭିତରେ ଯେଉଁ ଘୋଡ଼ା ଦୌଡ଼ ଚାଲିଛି, ସେଇ ଘୋଡ଼ା ଦୌଡ଼ରେ କ'ଣ ନା ବଳିଦତ୍ତ ମଧ୍ୟ ଦୌଡ଼ୁଛି। ସେମାନେ ଯେମିତି ଦୌଡ଼ୁଛନ୍ତି, ଇଏ ମଧ୍ୟ ଦୌଡ଼ୁଛି। ବଳିଦତ୍ତ କେବଳ ପ୍ରତିଯୋଗୀ ନୁହେଁ, କ'ଣ ନା ସଫଳ ସିଏ ପ୍ରତିଯୋଗୀ। ବଳିଦତ୍ତର ଆରମ୍ଭ ଜୀବନ ବଡ଼ ଦୁଃଖମୟ ଥିଲା। ଖଣ୍ଡା ଧାରରେ ସେ ଧାଇଁଛି। ଛୁଞ୍ଚି ମୁନରେ ସଫଳତା ସହକାରେ ବାଟ ଭାଙ୍ଗି ଆଗକୁ ମାଡ଼ି ଚାଲିଛି। ଏଥିପାଇଁ ସେ ସବୁ ତ୍ୟାଗ କରିବା ପାଇଁ ମଧ୍ୟ କ'ଣ ନା ପ୍ରସ୍ତୁତ। ସାହେବ ମେମସାହେବ କଥାକୁ ସେ କ'ଣ ନା କେବେ ଅନ୍ୟଥା କରେ ନାହିଁ। ସେ କ'ଣ ତାର ପ୍ରମୋସନ୍ ଦରକାର, ସେଥିପାଇଁ କ'ଣ ନା ସାହେବ ଆଉ ମେମସାହେବ କଥାକୁ ସେ କେବେ କ'ଣ ନା ଅବଜ୍ଞା କରେ ନାହିଁ। ତାଙ୍କ କଥା ସବୁବେଳେ ସିଏ ମାନିଥାଏ। କିଏ? ବଳିଦତ୍ତ। ମେମସାହେବଙ୍କ ପାଟିରୁ ଘୁଷୁରି ଘୁଅ କଥା ବାହାରିବା ପୂର୍ବରୁ ତତ୍କ୍ଷଣାତ ଭାରୁଆ ଧରି ସେ ଚାଲିଲା ଘୁଷୁରି ଘୁଅ ଗୋଟାଇବାକୁ। ତାର କର୍ମମୟ ଜୀବନରେ ଅୟାରମ୍ଭ ତାର ବୃତ୍ତି ଉଦ୍ଯୋଗ ପର୍ବ ବଳିଦତ୍ତ 4 ଫୁଟ 9 ଇଞ୍ଚ। ରାମବାବୁ ସ୍ତ୍ରୀ ତାକୁ ସାକ୍ଷାତ କଟି ବୋଲି କହିଛନ୍ତି। ମହାପାତ୍ରଙ୍କ ସୃଷ୍ଟି ସେ କ'ଣ ନା ବଳି ଦାସ। ପାଣିଚିଆ ଆଖି, ଦୟାର ଅଯୋଗ୍ୟ, ସୁନା ତାଟିଆରେ କ'ଣ କଟି ବୋଲି, ସୁନା ତାଟିଆରେ କ'ଣ ନା ଜାମୁକୋଳି, ସେ ପିମ୍ପୁଡ଼ି, ମୂଷା, ଚିନ୍ତାଶୀଳ କଇଁଚ। ଔପନ୍ୟାସିକ ଗୋପୀନାଥ ମହାନ୍ତି ତାଙ୍କୁ କ'ଣ ନା ସର୍ବଶେଷରେ ଏକ କିମ୍ଭୂତ କିମାକାର ଜୋକର ବୋଲି କହିଛନ୍ତି। ବ୍ୟକ୍ତିତ୍ୱହୀନ, ମାନମର୍ଯ୍ୟାଦାହୀନ ଚରିତ୍ର ଭାବରେ ବଳିଦତ୍ତ ଗୋପୀବାବୁଙ୍କ ଉପନ୍ୟାସରେ ସ୍ଥାନ ପାଇଛି। ଗୋପୀନାଥଙ୍କ କ'ଣ ଉପନ୍ୟାସରେ ବଳିଦତ୍ତ କିପରି ସ୍ଥାନ ପାଇଛି ନା ବ୍ୟକ୍ତିତ୍ୱହୀନ, ମର୍ଯ୍ୟାଦାହୀନ ଏବଂ ଚରିତ୍ରହୀନର କ'ଣ ନା ଭାବରେ ସେ କିଏ ସ୍ଥାନ ପାଇଛି? ବଳିଦତ୍ତ ସ୍ଥାନ ପାଇଛି। ଘୁଷୁରି ମଳ ଗୋଟାଇବାକୁ ବଳିଦତ୍ତର ଚରିତ୍ରକୁ ଆମେ ଦେଖିଥାଉ। ପ୍ରାଥମିକ ପର୍ଯ୍ୟାୟରେ ସେ ମେମସାହେବଙ୍କ ପାଟିରୁ ଘୁଷୁରି ଘୁଅ କଥା ବାହାରିଲା ପରେ ଯେତେ ପାରେ ସେତେ ଘୁଷୁରି ମଳ ଦେବ ବୋଲି ସେ ମନେ କରିଛି। ଆବେଗରେ ମଧ୍ୟ ଧାଇଁଛି। ଘୁଷୁରି ମଳ ଗୋଟାଇବାରେ ସେ ସିଦ୍ଧହସ୍ତ କର୍ମଚାରୀ। ସେ କିନ୍ତୁ ସାହେବଙ୍କର ବଗିଚାର ମାଳି ନୁହେଁ, ଯଦିଓ ସାହେବଙ୍କ ଫୁଲ ବଗିଚାର ସେ ଦାୟିତ୍ୱ ନେଇଛି। ସେ କମ୍ପାନୀର 75 ଟଙ୍କା ଦରମା ପାଉଥିବାରୁ ଏକ କ୍ଷୁଦ୍ର କିରାଣୀ। ସେ କ'ଣ ନା ସାହେବଙ୍କର ମାଳି ନୁହେଁ, କିନ୍ତୁ କ'ଣ ସିଏ କ'ଣ ତାଙ୍କ ବଗିଚା କାମ ମଧ୍ୟ ବୁଝେ ଏବଂ କମ୍ପାନୀରେ 75 ଟଙ୍କା ଦରମା ପାଉଥିବା କ'ଣ ନା ଜଣେ କ୍ଷୁଦ୍ର କିରାଣୀ, ଯାହା ଜୀବନର କେବଳ ଦୁଃଖ ଆଉ ଦୁଃଖ। ପାଦ ସେବାଠାରୁ ପାଦୁକ ବହନ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟ କରିବାକୁ ପଛାଏ ନାହିଁ। ମାନେ କ'ଣ ନା ମୂଳଠାରୁ ଶେଷ ପର୍ଯ୍ୟନ୍ତ ସବୁ କାମ କରିବାକୁ ସେ କେବେ ମଧ୍ୟ କ'ଣ ପଛାଏ ନାହିଁ। କିଏ? ବଳିଦତ୍ତ।
ଜୀବନର ରୁଦ୍ଧ ବାସ୍ତବତା ପଛରେ ଗୋପୀନାଥଙ୍କ ଚରିତ୍ର ଚିତ୍ରଣର କ'ଣ ନା ଗଭୀର ସାମଞ୍ଜସ୍ୟ ରହିଛି। ଦାନାପାଣି ଉପନ୍ୟାସ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ପାଖରେ ବଳିଦତ୍ତ ନିଜର କ'ଣ ନା ବ୍ୟକ୍ତି ସତ୍ତାକୁ ସବୁବେଳେ କ'ଣ ନା ବଳି ଦେଇ ଆସିଛି। ଦୁଃଖର ବେସୁରା ବଂଶୀ ଧରି କେବଳ କ'ଣ ନା ରାହା ଛାଡ଼ିଛି। ମଧୁରତା ବିହୀନ ଜୀବନ ନେଇ ଅର୍ଥ, ଧନ ଓ ପ୍ରାଚୁର୍ଯ୍ୟ ମୋହରେ ବଳିଦତ୍ତ ସବୁବେଳେ କ'ଣ ନା ଆଗକୁ ଆଗକୁ ଆଗେଇ ଚାଲିଛି, ପଛକୁ କେବେ ମଧ୍ୟ ଫେରି ଚାହିଁ ନାହିଁ। ବଳିଦତ୍ତ ଚାକିରି କରିଥିବା କମ୍ପାନୀର ବଡ଼ ଅଫିସର ହେଲେ କିଏ ନା ମହାପାତ୍ର ବାବୁ। ତାଙ୍କୁ ହାତ କରିବା ପାଇଁ ବଳିଦତ୍ତ ଚାକିରି ପାଇବା ପାଇଁ ବଳିଦତ୍ତ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛି। ବଳିଦତ୍ତ କ'ଣ ଚିନ୍ତା କରିଛି? ତେଣୁ ଅଣନିଶ୍ୱାସୀ ହୋଇ ସାର୍ଟ ପ୍ୟାଣ୍ଟର ବୋତାମ ନ ଦେଇ ବଳିଦତ୍ତ ଚାଲି ଆସିଛି। ସେଥିପ୍ରତି ତା'ର ନଜର ନାହିଁ। ବଡ଼ ସାହେବଙ୍କୁ ନିଜର କରିସାରିଲା ପରେ ବଡ଼ବାବୁଙ୍କ ଆଗରେ କ'ଣ ନା ସର୍ବପ୍ରଥମେ ଏଙ୍କଟ ରାୟ ବିରୁଦ୍ଧରେ କ'ଣ ନା ସ୍ୱର ଉଠାଇଛି। ପ୍ରଥମେ ସଫଳତା ଅର୍ଜନ କରିଛି କିଏ ନା ବଳିଦତ୍ତ। ବାହୁରେ ନୁହେଁ, ବଳରେ ନୁହେଁ, ହାତରେ ନୁହେଁ, ଭାତରେ ନୁହେଁ, କ୍ରୋଧରେ ନୁହେଁ, ବିନୟରେ ବଳିଦତ୍ତ ପରକୁ କ'ଣ ନା ଆପଣାର କରିଛି। ପ୍ରାଥମିକ ସ୍ତରରେ ସେ ପ୍ରମୋସନ୍ ପାଇଛି। ଠେକୁଆ ପରି ସେ ଚଞ୍ଚଳ ଏବଂ କ'ଣ ନା ଧୂର୍ତ୍ତ ବଳ ଅପେକ୍ଷା ବୁଦ୍ଧିର ସେ କ'ଣ ନା ବେଶୀ ପରିମାଣକୁ ପସନ୍ଦ କରିଥାଏ। କିଏ? ବଳିଦତ୍ତ। ସେ କ'ଣ କରୁଛି? ପ୍ରମୋସନ୍ ପାଇଁ ବଳିଦତ୍ତ ସମସ୍ତଙ୍କୁ ଇଟିଲି, ଚାହା, ଟିଫିନ୍ ଖାଇବା ପାଇଁ ଦେଇଛି। ବଳିଦତ୍ତ କ'ଣ କରିଛି ନା ନିଜର ଯେଉଁ ପ୍ରମୋସନ୍ ପାଇଁ ସେ କ'ଣ କରୁଛି ନା ସମସ୍ତଙ୍କୁ ଇଟିଲି, ଚାହା ଆଉ ଟିଫିନ୍ ଖାଇବାକୁ ଦେଇଛି। ତାର ପ୍ରତିଦ୍ୱନ୍ଦ୍ୱୀ ଏଙ୍କଟ ରାୟକୁ ପଛରେ ପକାଇ ସେ ଆଗକୁ କ'ଣ ନା ମାଡ଼ି ଚାଲିଛି। ଏଙ୍କଟ ରାୟ ବହୁ ପଛରେ ପଡ଼ିଯାଇଛି। ଗରମ ଭାତ, ଡହ ଡହ ଡାଲି ପାଣି, ବାମ୍ଫ ବାହାରୁଥିବା ସିଝା ଆଳୁଠାରୁ ଆଉ ଟିକେ ଉନ୍ନତ ଧରଣର ଖାଦ୍ୟ ସେ ଖାଇବ। ଦରମା 75 ଟଙ୍କାରୁ ତାର ହୋଇଛି କେତେ ନା 150 ଟଙ୍କା ତା ଦରମା ହୋଇଯାଇଛି। ଷ୍ଟିମ୍ ରୋଲର ଅଫିସର ରୂପରେ ସେ ପ୍ରମୋସନ୍ ପାଇଛି। ସେ କ'ଣ ଯେଉଁ କିରାଣୀ ଠାରୁ ସେ କ'ଣ ହୋଇଛି, ଆଗକୁ ବଢ଼ିଛି ନା ଷ୍ଟିମ୍ ରୋଲର ଅଫିସର ଭାବରେ ସେ କ'ଣ ନା ପ୍ରମୋସନ୍ ପାଇଛି। ସ୍ୱପ୍ନରେ ସ୍ୱପ୍ନରେ ସ୍ୱପ୍ନ ଦେଖିଛି। ଚପରାଶି ପରି ସାହେବ ବଗିଚାରେ ମାଳି କାମ କରୁଥିବା ବଳିଦତ୍ତ ଲାଭ କ୍ଷତିର କ'ଣ ନା ଦବିଗୁଣ ହିସାବ ପାଇଛି। ବଳିଦତ୍ତ ଆଉ ତୋରାଣି କଂସା ଓ ଡହ ଡହ ତତଲା ଖାଇବାକୁ ନାହିଁ। ସାହେବଗଣରେ ଡାଇନିଂ ଟେବୁଲରେ ଆଶାରେ ଆସନସ୍ଥ ବଳିଦତ୍ତ। ସଂସାର ପ୍ରତି ତାର କ'ଣ ନା ନଜର ନାହିଁ। ସ୍ତ୍ରୀ କେବଳ ନାମକୁ ମାତ୍ର। ସେ କ'ଣ ସବୁବେଳେ ତା ପ୍ରମୋସନ୍ ପଛରେ ଗୋଡ଼ାଇଥାଏ, ସଂସାର ପ୍ରତି ତାର ଧ୍ୟାନ ନଥାଏ ଏବଂ ତା ନାଁ କେବଳ ତାର ନାମ ମାତ୍ରକୁ ସ୍ତ୍ରୀ ଅଛି। ସରୋଜିନୀ ଓ ବଳିଦତ୍ତ ସମ୍ପର୍କ ବିଷୟରେ ଔପନ୍ୟାସିକ ପ୍ରତି ମୁହୂର୍ତ୍ତରେ ଆମକୁ କ'ଣ ନା ସଚେତନ କରାଇ ଦେଇଛନ୍ତି। ସରୋଜିନୀ ମନରେ ପ୍ରତି ମୁହୂର୍ତ୍ତରେ ଦୁଃଖ, ଅସନ୍ତୋଷ ଓ ଆତ୍ମଗ୍ଳାନିର ବେସୁରା ରାଗିଣୀ ଶୁଭୁଥିଲେ ବି ଜାଣିଶୁଣି କିଛି ନ ଜାଣିଲା ପରି ସେ କ'ଣ ଅଭିନୟ କରିଥାଏ। କିଏ ଏପରି ଅଭିନୟ କରିଥାଏ? ସରୋଜିନୀ ସବୁବେଳେ ଏହିପରି ଅଭିନୟ କରିଥାଏ। ଉଚ୍ଚ ପଦସ୍ଥ ଅଫିସର ଭାବରେ ମିଷ୍ଟର ସଙ୍କ ସମ୍ମୁଖୀନ ହୋଇଛନ୍ତି କିଏ ନା ବଳିଦତ୍ତ। ମିଷ୍ଟର ସ ତାକୁ ପ୍ରଥମ ଦେଖାରେ ଘୃଣା ଓ ଭର୍ତ୍ସନା କରିଛନ୍ତି। କିଏ? ମିଷ୍ଟର ସ ବଳିଦତ୍ତକୁ କ'ଣ ନା ଘୃଣା ଆଉ ଭର୍ତ୍ସନା କରିଛନ୍ତି। ସେ ଗାଳିକୁ ଚନ୍ଦନ ପରି ଦେହରେ ବୋଳି ଦେଇଛନ୍ତି କିଏ ନା ବଳିଦତ୍ତ। ସେ ଯେଉଁ ଗାଳି ଦେଇଛନ୍ତି, ଚନ୍ଦନ ପରି ବୋଳି ଦେଇଛନ୍ତି କିଏ ଦେହରେ? କିଏ ନା ବଳିଦତ୍ତ। ସେଥିପ୍ରତି ତାର ଘୃଣା ବା ଅନୁତାପ ନାହିଁ। ଧନ ନିଶାରେ ବଳିଦତ୍ତ କ'ଣ ନା ସବୁକିଛି ଭୁଲି ଯାଇଛି। ମନର ଅନ୍ଧାରୀ ମୂଲକରେ ଅପମାନକୁ ଲୁଚାଇ ବଳିଦତ୍ତ ନିଜକୁ ନିଜେ ବୁଝାଇ କେବଳ କ'ଣ ନା ସାନ୍ତ୍ୱନା ପାଇଛି। ଜଗତବାବୁ ପାଖରେ ସେ ଦୀକ୍ଷା ନେଇଛି ପରକୁ କେମିତି ଆପଣାର କରିହୁଏ ଏବଂ ଅନ୍ୟକୁ କିପରି ବଶୀଭୂତ କରିହୁଏ। ସେ କ'ଣ ନା ଶିକ୍ଷା ନେଇଛି ଜଗତବାବୁଙ୍କ ପାଖରେ କ'ଣ ନା ପରକୁ କିପରି ଆପଣା କରିବ ଏବଂ ଅନ୍ୟକୁ କିପରି କ'ଣ ନା ବଶୀଭୂତ କରିବ। କାମ, ମୋହ, କ୍ରୋଧ, ଲୋଭ ସବୁ ପ୍ରବୃତ୍ତିକୁ ଦମନ କରିବାରେ ସେ କ'ଣ ନା ଜଗତବାବୁଙ୍କ ନିକଟରୁ କ'ଣ ନା ଶିକ୍ଷା ପାଇଛି। ଚାକର ହର୍ଷ ଓ ନୀତା ଉପରେ ଅଧିକାର ଜାହିର କରିଛି। ସାହେବ ପଣିଆ ଛିଡ଼େଇକି ତାଙ୍କର ଉପରେ। ବଳିଦତ୍ତ କ'ଣ ନା ଅଫିସ ଭିତରେ କାମ କରିଛି। ଅଫିସ ଫାଇଲ ଖୋଲିଛି, କ'ଣ ନା କାଳି ଦୁଆତ ଠିପି ଖୋଲିଛି, କଲମ ମୁନ ଓଦା, ତଥାପି ଅଫିସରଙ୍କ ମାନଙ୍କ ମଧ୍ୟରେ ନିଜକୁ ସାମିଲ କରିଛି। ନିଜକୁ ତୁଳନା କରି ଦୁଃଖ ଓ ସଙ୍କୋଚରେ ନିଜକୁ କ'ଣ ନା ଛୋଟ ମଣେ ଏବଂ ସରୋଜିନୀ ପ୍ରତି ତାର ନଜର ନଥାଏ। ସେ ଏହିସବୁ କାମ ରହିଥାଏ, ସେଥିପାଇଁ ତା ସ୍ତ୍ରୀ ପ୍ରତି କିମ୍ବା ସରୋଜିନୀ ପ୍ରତି ତାର ନଜର ନଥାଏ। ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ବଳିଦତ୍ତ ଯେତିକି ପରିବର୍ତ୍ତନ ହୋଇଛି, ସରୋଜିନୀ କ'ଣ ନା ତାଠାରୁ ବେଶୀ ବାଟକୁ ତଳକୁ ଖସି ଆସିଛି। ସରୋଜିନୀ ବଳିଦତ୍ତ ସହିତ ବାହାରକୁ ଯାଇଛି ଏବଂ କ'ଣ ନା ସେ ବଳିଦତ୍ତ ହୋଇ ରହିନାହିଁ।
ବଳିଦତ୍ତ ସ୍ତ୍ରୀକୁ ଥୋପ ଭାବରେ ଗ୍ରହଣ କରି ରଞ୍ଜିତ ବାବୁଙ୍କୁ ନିଜ ନିୟନ୍ତ୍ରଣକୁ ଆଣିଛନ୍ତି। ସେ କ'ଣ କରିଛି ନା ବଳିଦତ୍ତ ସରୋଜିନୀକୁ ଥୋପ ଭାବରେ ଗ୍ରହଣ କରି ରଞ୍ଜିତ ବାବୁଙ୍କୁ କ'ଣ ନିଜ ଆୟତ୍ତକୁ ଆଣିଛନ୍ତି। ରଞ୍ଜିତ ବାବୁଙ୍କୁ ଘରକୁ ନିମନ୍ତ୍ରଣ ହୋଇ ଯିବା ସମୟରେ ସେମାନଙ୍କ ଷ୍ଟାଟସ୍, ବେଶଭୂଷା ଦେଖି ବଳିଦତ୍ତ କ'ଣ ନା ନିଜକୁ ଓ ସ୍ତ୍ରୀ ସରୋଜିନୀକୁ ତୁଳନା କରିଛି ଏବଂ କ'ଣ କରିଛି, ତା ସ୍ତ୍ରୀ ସରୋଜିନୀକୁ ସେ କାଠ କଣ୍ଢେଇ ବୋଲି କହିଛି। ପ୍ରୋଗ୍ରେସିଭ୍ ଲେଡ଼ି ହେବାକୁ ସେଥିପାଇଁ ବଳିଦତ୍ତ ତାଙ୍କୁ କ'ଣ ନା ପ୍ରେରଣା ଦେଇଛି। ବଳିଦତ୍ତ ସରୋଜିନୀକୁ ଇଂରାଜୀ ଶିଖିବାକୁ ପ୍ରେରଣା ଦେଇଛି। ବଳିଦତ୍ତ କ'ଣ କରିଛି ନା ସରୋଜିନୀକୁ ଇଂରାଜୀ ଶିଖିବାକୁ ପ୍ରେରଣା ଦେଇଛି। ସଭା ସମିତିରେ ଭାଷଣ ଦେବାକୁ ପରାମର୍ଶ ଦେଇଛି କିଏ? ବଳିଦତ୍ତ। ପୂର୍ଣ୍ଣ ସ୍ୱାଧୀନତା ଦେଇଛି ବଳିଦତ୍ତ। ଏମିତି ଏକ ପରିବେଶରେ ନିଜକୁ ଖାପ ଖୁଆଇ ଦେବା ପରେ ସରୋଜିନୀ ଆଉ ବଳିଦତ୍ତର ହାତ ମୁଠାକୁ ଫେରି ନାହିଁ। ଧୀରେ ଧୀରେ ସରୋଜିନୀ କ'ଣ ନା ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ବଳିଦତ୍ତର ମୁରବୀ ପଣିଆକୁ ସେ ସମ୍ମାନ ଦେଇଛି। ଭୁଲିଯିବା ପାଇଁ ସେ ବଳିଦତ୍ତର ସାହାରା ଲୋଡ଼ିନାହିଁ। ଏଥିପାଇଁ ବଳିଦତ୍ତ କ'ଣ ନା ପ୍ରବଳ ମାନସିକ ଚାପର ସମ୍ମୁଖୀନ ହୋଇଛି। ଅଫିସ ଫାଇଲର ଚାଷ କରିବା ଭିତରେ ସରୋଜିନୀ କ'ଣ ନା ତା ମନେ ପଡ଼ିଛି। ସରୋଜିନୀ ଘରେ ଥିବଟି ଏକଥା ଭାବି ସେ କ'ଣ ନା ବିଚଳିତ ହୋଇ ପଡ଼ିଛି। ସରୋଜିନୀକୁ କିଛି ନ କହି ନିତାଇ ଉପରେ ରାଗ ସୁଝାଇଛି। ଇଂରାଜୀ ସମ୍ବାଦପତ୍ରରେ ହର୍ଷଲଙ୍କ ପତ୍ନୀ ହରଣ କଥା ଶୁଣି ବଳିଦତ୍ତ ଭାଙ୍ଗି ପଡ଼ିଛି ଏବଂ ସରୋଜିନୀ ଚିନ୍ତାରେ ସେ ମଧ୍ୟ ବିବ୍ରତ ହୋଇପଡ଼ିଛି। ନା କାହା ଚିନ୍ତାରେ ବିବ୍ରତ ହୋଇଛି ନା ସରୋଜିନୀଙ୍କ ଚିନ୍ତାରେ ସେ ବିବ୍ରତ ହୋଇପଡ଼ିଛି। ସରୋଜିନୀ ସଭା ସମିତିରେ ଭାଷଣ ଦେଲେ, ବଡ଼ ବଡ଼ିଆଙ୍କ ସହ ମିଶିଲେ ବଳିଦତ୍ତ ଗର୍ବ କରେ। ଅନ୍ୟ ମୁହଁରୁ ସ୍ତ୍ରୀ ପ୍ରଶଂସା ଶୁଣି କ'ଣ ନା ଖୁସି ହୁଏ। ନିଜ ଇଚ୍ଛା ଅନୁସାରେ ସରୋଜିନୀକୁ ନେଇ କ'ଣ ନା ଝଡ଼ ଉଠିଛି। ରଞ୍ଜିତ ଶର୍ମାଙ୍କ ମଧ୍ୟରେ ଗଢ଼ିପାରିଛି ବୋଲି ବଳିଦତ୍ତ ଚିନ୍ତା କରେ। ବଡ଼ବାବୁ ବଡ଼ ଅଫିସରଙ୍କଠାରୁ ଉଚ୍ଚରେ ରହିବା ପାଇଁ ଚାହିଁଛି ଏବଂ କ'ଣ ନା ବଳିଦତ୍ତ ଜୀବନର କ'ଣ ନା ଦିଗ ବଦଳି ଯାଇଛି। ମିଷ୍ଟର ଶଙ୍କ ବଦଳି ଅର୍ଡ଼ର ଆସିଯାଇଛି ଏବଂ ମିଷ୍ଟର ଶଙ୍କ ବଦଳରେ କମ୍ପାନୀକୁ ଆସିଛନ୍ତି କିଏ ନା ମିଷ୍ଟର ଶର୍ମା। ମିଷ୍ଟର ଶର୍ମାଙ୍କ ଚାଲିଚଳନ ପ୍ରଥମେ ବଳିଦତ୍ତ କ'ଣ ନା ଧରି ନେଇଛି ଏବଂ ଭଗବାନଙ୍କ ତା ଡାକ ଶୁଣିଛନ୍ତି। ମିଷ୍ଟର ଶର୍ମା ହେଉଛନ୍ତି କ'ଣ ନା ମେଳାପି, ସୁନ୍ଦର ଏବଂ ଦୟାବାନ ଲୋକ। ମିଷ୍ଟର ଶର୍ମାଙ୍କୁ ଦେଖି କ'ଣ ନା ତାଙ୍କ ମୁଣ୍ଡ ଉପରେ ରଖି ଦଳି ଚକଟା ଉପରକୁ ଉଠିବାର ଆଶା ପୋଷଣ କରିଛି କିଏ ନା ବଳିଦତ୍ତ ଆଶା ପୋଷଣ କରିଛି। ସେ ଅନେକ କଥା ଭାବି ନେଇଛି। ଦାନାପାଣି ଯୁଦ୍ଧରେ କରିତକର୍ମା ସଫଳ କଳାକାର ବଳିଦତ୍ତ ନିଜକୁ ରଞ୍ଜିତ ଏବଂ ମିଷ୍ଟର ଶର୍ମାଙ୍କ ସହ ତୁଳନା କରେ ଏବଂ ନିରାଶ ହୁଏ। ଟେନିସ୍ ଖେଳ, ଶିକାର ସେ କରିପାରେନା। ସରୋଜିନୀ ସଭା ସମିତିରେ ପ୍ରୋଗ୍ରାମ କରିବା ଯୋଜନା କରିବା ବଳିଦତ୍ତର ଅସହ୍ୟ ମନେହୁଏ, କିନ୍ତୁ ସେ ସରୋଜିନୀକୁ କ'ଣ କିଛି କହିପାରେ ନାହିଁ। ସରୋଜିନୀର ରୂପକୁ ଦେଖି ସନ୍ଦେହ କଲେ ଏବଂ ସୁଦ୍ଧା ସମ୍ପୂର୍ଣ୍ଣ ବିଶ୍ୱାସ ହରାଇ ପାରିନି ତା ପାଖରେ। ତାକୁ ସରୋଜିନୀ ଦେଖି କ'ଣ ନା ସନ୍ଦେହ କରେ, କିନ୍ତୁ ସମ୍ପୂର୍ଣ୍ଣ ତା ଆଗରେ କ'ଣ ନା ବିଶ୍ୱାସ ହରାଇ ପାରେ ନାହିଁ। କାରଣ କ'ଣ ନା କାରଣ ତା ସ୍ତ୍ରୀ ପାଇଁ ସେ ବାହାର ଜଗତରେ ନାଁ କରିପାରିଛି। ସରୋଜିନୀ ମିଷ୍ଟର ଶର୍ମାଙ୍କ ପାଖରେ ନିଜର ହୋଇଯାଇଛି ଏବଂ ତାଙ୍କ ସଙ୍ଗେ ଟେନିସ୍ ଖେଳିଛି ଏବଂ ସରୋଜିନୀକୁ ନେଇ କ'ଣ ନା ଝଡ଼ ଉଠିଛି ରଣଜିତ ଓ ଶର୍ମାଙ୍କ ମଧ୍ୟରେ। ଶକତୱାଲଙ୍କ ଭୋଜିସଭା ଆୟୋଜନ ବେଳେ ମିଷ୍ଟର ଶର୍ମାଙ୍କ ମରଶରୀର ଶୋଭାଯାତ୍ରାରେ ଆସିଛି। ଏତିକିରେ ସରୋଜିନୀ ମନସ୍କାମନାର କ'ଣ ନା ପୂର୍ଣ୍ଣ ହୋଇଯାଇଛି। ବଳିଦତ୍ତର ଦାନାପାଣି ଯୁଦ୍ଧ କ୍ଲାଇମାକ୍ସରେ ସେ ପହଞ୍ଚି ଯାଇଛି ଏବଂ ଶର୍ମା ମଲା ପୂର୍ବରୁ ବଳିଦତ୍ତ ନାଁରେ ଲେଖିଦେଇ ଯାଇଥିଲା CCR ବଳରେ ବଳିଦତ୍ତ କମ୍ପାନୀର ସବୁଠାରୁ ବଡ଼ ଅଫିସର ହୋଇଛି, କିନ୍ତୁ ଜୀବନ ଯୁଦ୍ଧରେ ସେ କ'ଣ ନା ଜିତି ପାରିନି। କିଏ? ବଳିଦତ୍ତ ଜୀବନ ଯୁଦ୍ଧରେ ଜିତିପାରି ନାହିଁ। ଅର୍ଥ, ପ୍ରାଚୁର୍ଯ୍ୟ, ଧନ ପ୍ରତିରେ ସେ ଉଚ୍ଚ ହୋଇଛି ସତ, ମାତ୍ର ମନର ବିବେକରେ, ମାନବିକତାର ଆତ୍ମିକ ଅନୁସରଣରେ କ'ଣ ନା ସେ ଛୋଟ ହୋଇଯାଇଛି ଏବଂ ଫାଇଲ ଭିତରେ ସାରା ଜୀବନ ବଞ୍ଚିଛି। ନାମକୁ ମାତ୍ର ସରୋଜିନୀର ସ୍ୱାମୀ, ସବୁକିଛି ତା ପାଖରେ, ହେଲେ ତା ପାଖରେ କ'ଣ ନା ସୁଖ ନାହିଁ, ଆତ୍ମିକ ଶାନ୍ତି ନାହିଁ। ସରୋଜିନୀ କ'ଣ ଜଣେ ନା ଅନ୍ତଃସତ୍ତ୍ୱା। ଏହା ବଳିଦତ୍ତକୁ କ'ଣ ନା ଘୋର ଚିନ୍ତାରେ ପକାଇଛି। କାରଖାନାରୁ ଫେରି ଘରକୁ ଆସି ବଳିଦତ୍ତ ହାତ ମୁଠାରୁ ସବୁଦିନ ପାଇଁ ସରୋଜିନୀ କ'ଣ ନା ଖସି ଯାଇଛି। ତା ହାତ ମୁଠାରୁ କିଏ ନା ସରୋଜିନୀ ସବୁଦିନ ପାଇଁ ଖସି ଯାଇଛି। ବୋଧହୁଏ ସେ କ'ଣ ଆଉ ସମ୍ଭବ ନୁହେଁ। କ୍ଷିପ୍ର ଗତିରେ ଧାଉଁଥିବା ଘୋଡ଼ାକୁ ଅଟକାଇ ତା ପାଟିରେ ଲଗାମ ଦେଇ ତା ପାଖରେ କ'ଣ ନା ସବାର ହେବା କ'ଣ ନା ସବୁବେଳେ ନିହାତି ଅସମ୍ଭବ ମନେ କରିଛି କିଏ ନା ବଳିଦତ୍ତ। ଏବଂ ଫୁଲକୁଣ୍ଡ, ବଙ୍ଗଳା, ବଗିଚା, ଗାଡ଼ି ସବୁଠାରେ ଅର୍ଥଲୋଭୀ ବଳିଦତ୍ତ କ'ଣ ନା ସବୁବେଳେ ଅନ୍ୱେଷା କରିଛି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବା ସହିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।